Hello everyone, welcome to Crack Government Exam. ତ ଆମେ ଯେଉଁ ଜେନେରାଲ ସାଇନ୍ସର କ୍ଲାସ୍ 2 ଡିସ୍କସନ୍ କରିବା, ଏସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ BSSO କି ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର, ଓଡ଼ିଶା CGL, ମାନେ ପ୍ରିଭିୟସ୍ ଇୟର୍ ଯେଉଁ ଆପଣଙ୍କର ରହିଲା ଗ୍ରୁପ୍ ସିର ଏକ୍ଜାମ୍ର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ଲସ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ସିରିଜଟା ଷ୍ଟାର୍ଟ କରିଛନ୍ତି। କ'ଣ ପାଇଁ କହିଲେ ଅପକମିଂ JT, RI, ଆପଣଙ୍କର LSI, ଏଇସବୁ ଏକ୍ଜାମ୍କୁ ଟାର୍ଗେଟ୍ କରିକି। କେମିତି ଲାଗୁଛି କ୍ୱେଶ୍ଚନ୍ ଗୁଡ଼ିକୁ କହିବେ। ବାସ୍ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସୋ that ଭଲ ଲାଗିବ ଆଉ ଆଗକୁ ବହୁତ ବହୁତ ଭଲ ଭଲ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ଆଣିଦେବି। କହିବେ ଏ ସିରିଜଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣଙ୍କୁ ବି କେମିତି ଲାଗୁଛି। ଦେଖନ୍ତୁ, ପ୍ରଥମ question, the pH value of human blood, human ବ୍ଲଡର pH ଭ୍ୟାଲୁଟା କେତେ କହିଲେ ଦେଖିବା? 6.6 ନା 7.2 ନା 7.4 ନା 7.8? କେତେ କହିଲେ pH value of human blood? ନା ମନେ ରଖିବେ ଅପସନ୍ ନମ୍ବର ସି, 7.4। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ pH scale ପୁରା ଆପଣଙ୍କୁ ଶୋ କରିଦେଇଛି, ସୋ that ଆପଣଙ୍କୁ କିଛି ବି ଅସୁବିଧା ହେବନି ଯେଉଁ ପ୍ରକାର ବି କ୍ୱେଶ୍ଚନ୍ ଆସୁ। ଦେଖନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ଏଇ ସ୍କେଲ୍ରୁ ଆସେ। ଯେଉଁ ନ୍ୟୁଟ୍ରାଲ୍ ଭ୍ୟାଲୁ କେତେ କହିଲେ? 7। 7 ଉପରକୁ ଆପଣ 7 ଉପରକୁ ଯେତେ କମ୍ କମ୍ କରି କରିକି ଯିବେ, ଏସିଡ଼ିଟିର କନସେନ୍ଟ୍ରେସନ୍ ସେତେ ବଢ଼ି ବଢ଼ିକି ଯିବ। ଆଉ 7ରୁ ଯେତେ ବଢ଼ି ବଢ଼ିକି ଆସିବେ, ବେସ୍ର କନସେନ୍ଟ୍ରେସନ୍ ସେତେ ବଢ଼ି ବଢ଼ିକି ଆସିବ। ତେଣୁ 14 ଯାହାର ଭ୍ୟାଲୁ ସେ ମ୍ୟାକ୍ସିମମ୍ ବେସ୍, ବୁଝୁଛନ୍ତି କି ନାହିଁ? ତ ଯେମିତି ଆପଣଙ୍କର ଡ୍ରେନ୍ କ୍ଲିନର ହେଲା, ଏଗୁଡ଼ିକ ପୁରା ମାନେ ଫୁଲ୍ ବେସ୍ ଯେଉଁଟା କୁହନ୍ତି। ଯେଉଁ ଯଦି ଯେତେ ଉପରକୁ ଯିବେ, ମାନେ ଶୂନ ଦେଖନ୍ତୁ, ଆପଣଙ୍କର ବ୍ୟାଟେରୀ ଏସିଡ଼ ହେଉଛି ସବୁଠୁ ଅଧିକା ଏସିଡ଼ିଟି, ବୁଝି ପାରୁଛନ୍ତି କି ନାହିଁ? ଡାଇରେକ୍ଟ କ୍ୱେଶ୍ଚନରେ ପଡ଼ିଯାଏ, ଲେମନ୍ ଜୁସ୍ ତାର pH value କେତେ? ନା ଦେଖନ୍ତୁ, ଅଲମୋଷ୍ଟ 2। ସେମିତି ଆପଣଙ୍କର ସୋଡ଼ା, ଗ୍ରେପ୍ସ, ଏଗୁଡ଼ା ସବୁ ଏସିଡ଼ିଟି ପାଖାପାଖି 2.5ରୁ 3.5 ଥାଏ। ତ ଏଗୁଡ଼ା ସବୁ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଗୋଟେ ପଡ଼େ କ'ଣ? ମିଲ୍କ। ମିଲ୍କର କେତେ ଥାଏ କହିଲେ? ମିଲ୍କ, ୟୁରିନ୍, ସାଲାଇଭା ଏଇସବୁ ପାଖାପାଖି 6.3ରୁ 6.6 ୟାର ଭ୍ୟାଲୁ ଥାଏ କ'ଣ ଆପଣଙ୍କର ଏସିଡ଼ିଟି, ବୁଝିଲେ? ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ତ ଦେଖନ୍ତୁ, question number 2, athlete's foot is a disease caused by। ଯେଉଁ ଆପଣଙ୍କର ଆଥଲେଟ୍ ଫୁଟ୍ ଗୋଟେ ଡିଜିଜ୍ ଆପଣ ବି ଜାଣିଛନ୍ତି, ସେଟା କ'ଣ ପାଇଁ ହୁଏ? ବ୍ୟାକ୍ଟେରିଆଲ ଇନଫେକ୍ସନ୍ ନା ଫଙ୍ଗାଲ ଇନଫେକ୍ସନ୍ ନା ପ୍ରୋଟୋଜୋଆଲ ଇନଫେକ୍ସନ୍ ନା ନେମାଟୋଡା ଇନଫେକ୍ସନ୍? କ'ଣ ପାଇଁ ହୁଏ କହିଲେ ଆଥଲେଟ୍ସ ଫୁଟ୍? ନା ମନେ ରଖିବେ, ଆଥଲେଟ୍ସ ଫୁଟ୍ଟା ହୁଏ ଆପଣଙ୍କର ଫଙ୍ଗସ୍ ପାଇଁ, ଫଙ୍ଗାଲ ଡିଜିଜ୍ଟା ଏଟା। ଆଚ୍ଛା ମୋତେ କୁହନ୍ତୁ, ଖାଲି ଏତିକିର ଛାଡ଼ିବେ କି କ୍ୱେଶ୍ଚନ୍? ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ମନେ ରଖିବେ। ଯେତିକି ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍, ତାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଦେଖନ୍ତୁ। କ'ଣ ନା ସବର। ସବୁ ଜିନିଷରେ ଆପଣଙ୍କୁ ସବରର ଆବଶ୍ୟକତା ଅଛି। ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ଯାହା କରନ୍ତୁ, ତେଣୁ ସବର। ଏସ୍ର କ'ଣ କହିଲେ? ନା ମନେ ରଖିବେ, ଏଇ ଯେଉଁ ସ୍କେବିଜ୍ ହୁଏନି, ତ ଏଗୁଡ଼ା ବି ଇନଫେକ୍ଟେଡ଼ ବାଇ ଫଙ୍ଗସ୍। ଆଚ୍ଛା, ଏ କ'ଣ କହିଲେ? ଆସ୍ଥମା, ଆସ୍ଥମା, ବୁଝିଲେ? ବି କ'ଣ କହିଲେ? ନା ବାଲ୍ଡନେସ୍, ବାଲ୍ଡନେସ୍ ଯେଉଁଟା ଆପଣଙ୍କର କହନ୍ତି ଯେଉଁ ହେୟାର ଫଲ୍, ଗଞ୍ଜାପନ ଯେଉଁଟା କହନ୍ତି, ହେୟାର ଫଲ୍, ବୁଝୁଛନ୍ତି କି ନାହିଁ? ଇଏ ବି ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ଯୋଗୁଁ। ଆଉ ଗୋଟେ ଏ କ'ଣ କହିଲେ? ନା ଏଇ ଯେଉଁଟା ପଢ଼ିଲେ ଆଥଲେଟ୍ସ ଫୁଟ୍, ବୁଝିଲେ? ଆଥଲେଟ୍ସ ଫୁଟ୍। ଆଚ୍ଛା, ଆର୍ କ'ଣ କହିଲେ? ନା ମନେ ରଖିବେ ରିଙ୍ଗ ୱାର୍ମ, ରିଙ୍ଗ ୱାର୍ମ, ବୁଝିଲେ? ତ ଏଇଗୁଡ଼ାକ ହେଉଛି କ'ଣ କହିଲେ ଫଙ୍ଗାଲ ଇନଫେକ୍ସନ୍ ଗୁଡ଼ିକ। ସେମିତି କ'ଣ କହିଲେ ଆମେ ବ୍ୟାକ୍ଟେରିଆର, ପ୍ରୋଟୋଜୋଆର ଅଲରେଡ଼ି ମୁଁ ଆପଣଙ୍କୁ ଟ୍ରିକ୍ ସବୁ କହିଛି, ସିରିଏଲି ଦେଖି ଚାଲନ୍ତୁ, ଆପଣଙ୍କୁ GK, GS, science related କିଛି ବି ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ତ ଦେଖନ୍ତୁ, question number 3, hemoglobin is a, ହିମୋଗ୍ଲୋବିନ୍ଟା କ'ଣ? ଗୋଟେ ପ୍ରୋଟିନ୍ ନା କାର୍ବୋହାଇଡ୍ରେଟ୍ ନା ଫ୍ୟାଟ୍ ନା ଭିଟାମିନ୍? କେଉଁଟା କହିଲେ ଗୋଟେ ହିମୋଗ୍ଲୋବିନ୍ ଯେଉଁଟା ବ୍ଲଡ଼ରେ ଥାଏ? ନା ମନେ ରଖିବେ, ହିମୋଗ୍ଲୋବିନ୍ ଗୋଟେ ପ୍ରୋଟିନ୍, ବୁଝିଲେ? ତେଣୁ ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟ ଯିବା। ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଭାବିବେନି ଅନ୍ନେସେସରି କ୍ୱେଶ୍ଚନ୍, ଥରେ ଥରେ ପଢ଼ିକି ଯାଆନ୍ତୁ। JT ହେଲା କି RI, ଅମିନ, ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଲା, ସିଓର ଏଇ ଟାଇପ୍ର କ୍ୱେଶ୍ଚନ୍ ପାଇବେ। ଏଇ ଟାଇପ୍ର କ'ଣ ଏଇ କ୍ୱେଶ୍ଚନ୍ ହିଁ ଥୁଆ ହେଇଥିବ। ତ ଦେଖନ୍ତୁ, question number 4, the vitamin that is most rapidly manufactured in our body। ଆମ ବଡିରେ ସବୁଠୁ ସ୍ପିଡ଼ର କେଉଁ ଭିଟାମିନ୍ଟା ମ୍ୟାନୁଫ୍ୟାକ୍ଚର୍ଡ ହୁଏ କହିଲେ? ଭିଟାମିନ୍ ଏ ନା ବି ନା ସି ନା ଡି? କେଉଁଟା ଜଲ୍ଦି ମ୍ୟାନୁଫ୍ୟାକ୍ଚର୍ଡ ହୁଏ? ନା ମନେ ରଖିବେ ଭିଟାମିନ୍ ଡି, ଯେଉଁଟା ଆମକୁ ସୂର୍ଯ୍ୟ ଆଲୋକରେ ମିଳେ, ସେଇଟା କ'ଣ କହିଲେ ବହୁତ ସ୍ପିଡ଼ର ମ୍ୟାନୁଫ୍ୟାକ୍ଚରିଂ ହୁଏ, ବୁଝିଲେ? ତ ଭିଟାମିନ୍ ଡି ଅଭାବରେ କ'ଣ ସବୁ ହୁଏ କହିଲେ? ନା ଅଷ୍ଟିଓପରୋସିସ୍ ହୁଏ। ଅଷ୍ଟିଓପରୋସିସ୍ କ'ଣ ଜାଣିଛନ୍ତି? ଅଷ୍ଟିଓପରୋସିସ୍ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ। ଅଷ୍ଟିଓପରୋସିସ୍ କ'ଣ ପାଇଁ, କେଉଁ ଭିଟାମିନ୍ ଅଭାବରେ ହୁଏ? ମନେ ରଖିବେ ଭିଟାମିନ୍ ଡି। ଆଣ୍ଡ ଫ୍ରାକ୍ଚର, ଯେଉଁ ଆପଣଙ୍କର ହାଡ଼ ଯେଉଁ ନୁହେଁ, ସେଇଟା ଅଷ୍ଟିଓପରୋସିସ୍ ମାନେ କ'ଣ କହିଲେ କଣା କଣା ହେଇଯାଏ, ଫ୍ରାକ୍ଚର ହେଇଯାଏ। ତ ଏଇ ଯେଉଁ ଭିଟାମିନ୍ ଡି ଅଭାବରେ, ତେଣୁ ଖରାରେ ଟିକେ ବୁଲନ୍ତୁ, ଭିଟାମିନ୍ ଡି ଟିକେ ବି ସେବନ କରନ୍ତୁ, ବୁଝିଲେ? ଚલો ନେକ୍ସଟ ଯିବା। ତ ଦେଖନ୍ତୁ, question number 5, accumulation of which one of the following in our muscles leads to fatigue। ବୁଝୁଛନ୍ତି ନା କେଉଁ ଏସିଡ୍ର ଏକୁମୁଲେସନ୍, କେଉଁ ଏସିଡ୍ର ଏକଠା ହେଲେ ଆପଣଙ୍କର ବଡ଼ିର ଆପଣଙ୍କୁ ଫେଟିଗ୍ ଫିଲ୍ ହୁଏ, ଦୁର୍ବଳ ଲାଗେ, ମାନେ ଛିଡ଼ି ପଡ଼ିଲା ଭଳିଆ ଦେହ ହାତ ଲାଗେ, କେଉଁ ଏସିଡ୍ ଯୋଗୁଁ ନା ମନେ ରଖିଥିବେ lactic, pyruvic, benzoic, uric acid ଭିତରୁ ଆପଣଙ୍କର ହେଉଛି କ'ଣ ନା ଲେକ୍ଟିକ୍ ଏସିଡ୍। ବୁଝିଲେ? ଅପସନ୍ ନମ୍ବର ଏ, ଲେକ୍ଟିକ୍ ଏସିଡ୍ଟା ରହିଲେ ଆପଣଙ୍କୁ ଛିଡ଼ି ପଡ଼ିଲା ଭଳିଆ ଲାଗେ। ଡାଇରେକ୍ଟ ୟାର ପଡ଼ିଯାଏ କ'ଣ କହିଲେ, ଯେଉଁ ଆପଣଙ୍କର କେମିକାଲ ସଂକେତ କ'ଣ ନା ମନେ ରଖନ୍ତୁ CH3CHCOOH। Clear? ଜମା ବି ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ତ escape velocity of earth is, ଯେଉଁ ଆପଣଙ୍କ ଆର୍ଥର ଏସ୍କେପ୍ ଭେଲୋସିଟିଟା କେତେ ସମସ୍ତେ ଜାଣନ୍ତି, କ୍ୱେଶ୍ଚନ୍ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ, ସେଥିପାଇଁ ମୁଁ ଆପଣଙ୍କୁ ନେଲି option number B, 11.2 kilometer per second। ଆଚ୍ଛା, ସନ୍ର ଏସ୍କେପ୍ ଭେଲୋସିଟି କେତେ କହିଲେ ଦେଖିବା ନା ମନେ ରଖିବେ 618 କିଲୋମିଟର ପର ସେକେଣ୍ଡ, ମାନେ 618 କିଲୋମିଟର ପର ସେକେଣ୍ଡ ହେଉଛି କାହାର ଏସ୍କେପ୍ ଭେଲୋସିଟି ଅଫ୍ ସନ୍। ଆଚ୍ଛା, ମୋତେ କୁହନ୍ତୁ ମୁନ୍ର ତାହେଲେ କ'ଣ ଏସ୍କେପ୍ ଭେଲୋସିଟି ଚନ୍ଦ୍ରମାର କହିଲେ ଦେଖିବା ନା 2.38 kilometer per second। Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 7, which one of the following pair is not correctly matched? କୁହନ୍ତୁ। ଦେଖନ୍ତୁ, ଏନିମୋମିଟର କ'ଣ ମାପେ ନା ୱିଣ୍ଡର ସ୍ପିଡକୁ ମାପେ। ଆମିଟର କ'ଣ ମାପେ ନା ଇଲେକ୍ଟ୍ରିକ୍ କରେଣ୍ଟ ମାପେ। ଏ ଦୁଇଟା ତ ଆମେ ଠିକ୍ ପାଇଗଲେ। ଆଚ୍ଛା, ଟେକୋମିଟର କ'ଣ ମାପେ ନା ପ୍ରେସର ଡିଫରେନ୍ସ ମାପେ କି ପ୍ରେସର ଡିଫରେନ୍ସ? ତେଣୁ ଏଇଟା ହିଁ ଭୁଲ। ଟେକୋମିଟର କ'ଣ ଆପଣଙ୍କୁ ମେଜର କରେ ନା ଟେକୋମିଟର ମେଜର କରେ ରୋଟେସନାଲ ସ୍ପିଡ ନା ସ୍ପିଡ ଅଫ୍ ରୋଟେସନ୍, ବୁଝୁଛନ୍ତି କି ନାହିଁ? ତେଣୁ ଅପସନ୍ ନମ୍ବର ସିଟା ଆମକୁ ମିଳିଗଲା, ଯେଉଁଟାକି ପେୟାର ସହିତ ମ୍ୟାଚ୍ କରୁନାହିଁ। ଆଉ ଗୋଟେ ଦେଖନ୍ତୁ, ପାଇରୋମିଟରଟା ହାଇ ଟେମ୍ପରେଚରକୁ ମେଜର କରେ, ଏଟା ବି ଠିକ୍। ତେଣୁ ଏ, ବି, ଡି ଏଇ ତିନିଟା ଠିକ୍। ଆପଣଙ୍କର ସିଟା ଏଠି ରାଇଟ୍ ଅପସନ୍, ଯେଉଁଟାକି ଅପସନ୍ ନମ୍ବର ଭୁଲ ଦେଇଛି। ବୁଝିଲେ? ପେୟାରଟା ଭୁଲ ଦେଇଛି। ଚାଲ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 8, which one of the following method is used to separate water from alcohol water mixture? କହିଲେ ଦେଖିବା, ଯେଉଁ ଆପଣଙ୍କର ମିକ୍ସଚର ଅଛି, ୱାଟର ଆଉ ଆଲକୋହଲ ମିଶିକି ରହିଛି, ତାକୁ ଆପଣ ସେପାରେସନ୍ କରିବାକୁ ଚାହୁଁଛନ୍ତି, କେଉଁ ପ୍ରୋସେସଟାକୁ ଅପନେଇବେ? ଡିକାଣ୍ଟେସନ୍ ନା ଇଭାପୋରେସନ୍ ନା ସବ୍ଲିମେସନ୍ ନା ଡିଷ୍ଟିଲେସନ୍? କେଉଁଟା କହିଲେ ନା ମନେ ରଖିବେ ଅପସନ୍ ନମ୍ବର ଡି, ଡିଷ୍ଟିଲେସନ୍ ପ୍ରୋସେସଟା କରାଯାଏ। କ'ଣ ଡିଷ୍ଟିଲେସନ୍ ପ୍ରୋସେସ୍ ଆସନ୍ତୁ ବ୍ରିଫଲି ଆପଣଙ୍କୁ କହୁଛି। ଦେଖନ୍ତୁ, ସପୋଜ ଇଥାନଲ୍ ଯେଉଁ ଆପଣଙ୍କ ସପୋଜ ଏଇ ଯେଉଁ ରହିଲା ଆଲକୋହଲ, ତାର ଆପଣଙ୍କର ବଏଲିଂ ଟେମ୍ପରେଚରଟା 78.37 ଡିଗ୍ରୀ। ଆପଣଙ୍କର ୱାଟରରେ କ'ଣ ନା 100 ଡିଗ୍ରୀ ସେଲସିୟସ୍। ଯେତେବେଳେ ଆପଣ ଗୋଟିଏ ମିକ୍ସଚରଟା, ଏଇ ସପୋଜ ମିକ୍ସଚର, ତାକୁ ଆପଣ ଯେତେବେଳେ ହିଟ୍ ଦେବେ, ଯେଉଁଟା 78.37 ଡିଗ୍ରୀ ସେଲସିୟସ୍, ସେ ଆଗେ ଭେପରାଇଜେସନ୍ ହେଇଯିବ। ତାକୁ କ'ଣ କହିଲେ ତାକୁ କଣ୍ଡେନ୍ସ କରିଦେଇକି, ଥର୍ମୋମିଟର ଏଇଠି କଣ୍ଡେନ୍ସ କରିଦେଇକି ତାକୁ ଆମେ କଲେକ୍ଟ କରିଦେବା। ତାପରେ ଯେଉଁଟା ରହିଗଲା ସେଟା ହେଉଛି ଆପଣଙ୍କର କ'ଣ ୱାଟର, କାରଣ ୱାଟରଟା ବଏଲ୍ ହେବା ପାଇଁ ଆଉ ଟାଇମ୍ ଦରକାର, 100 ଡିଗ୍ରୀ ସେଲସିୟସରେ ଯାଇକି ବଏଲ୍ ହେବ। ବୁଝିଲେ? ତ ସେଇ ପ୍ରୋସେସଟା କ'ଣ କହନ୍ତି କହିଲେ ଡିଷ୍ଟିଲେସନ୍ ପ୍ରୋସେସ୍ କୁହନ୍ତି। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 9, the number of chambers in human heart। ଯେଉଁ ଆପଣଙ୍କର ହ୍ୟୁମାନ୍ ହାର୍ଟ ଜାଣିଛନ୍ତି ତ, ହ୍ୟୁମାନ୍ ହାର୍ଟର କେତେଟା ଚେମ୍ବର ଥାଏ? ମୁଁ ୟା ପୂର୍ବ କ୍ଲାସ୍ରେ ମାଛର କେତେଟା ହାର୍ଟ, ରେପ୍ଟାଇଲ୍ର କେତେଟା ହାର୍ଟ, କ୍ରୋକୋଡାଇଲ୍ର କେତେଟା ହାର୍ଟ ମୁଁ ଆପଣଙ୍କୁ ସବୁ କହିଛି। ମଣିଷର ହାର୍ଟ କେତେଟା କହିଲେ ନା କ'ଣ ଗୋଟିଏ ହାର୍ଟ କେତେ ଭାଗରେ ବିଭକ୍ତ କରାହେଇଥାଏ ନା ଚାରି ଭାଗରେ। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଚାରିଟା ଚେମ୍ବର ଥାଏ, କ'ଣ କ'ଣ ନା right atrium, left atrium, right ventricle, left ventricle, ଏଇ ଚାରିଟା ଭାଗରେ ବିଭକ୍ତ କରାହେଇଥାଏ। ବୁଝିଲେ କି ନାହିଁ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ question number 10, which one of the following metal is used with iron to make it rust free? କହିଲେ ଦେଖିବା କେଉଁ ମେଟାଲଟା ଆପଣଙ୍କର ଯୋଡ଼ାଯାଏ ଆଇରନ୍ ସହିତ ରଷ୍ଟ ଫ୍ରି କରିବା ପାଇଁ। ମୁଁ ଆପଣଙ୍କୁ ୟା ପୂର୍ବ କ୍ଲାସ୍ରେ ଆମେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ ଯେ ଆଇରନ୍ର ରଷ୍ଟ ଲାଗେ କେଉଁ ଏଲିମେଣ୍ଟର କାରଣ ଯୋଗୁଁ, ସେଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି କୁହନ୍ତୁ ଆଇରନ୍ ସହିତ କ'ଣ ଯୋଡ଼ାଯାଏ ସୋ that roast ସେଟା ନ ଲାଗିବା ପାଇଁ, ଆଲୁମିନିୟମ ନା କାର୍ବନ ନା କ୍ରୋମିୟମ ନା ଟିନ୍? କେଉଁଟା କହିଲେ ନା ଅପସନ୍ ନମ୍ବର ସି, କ୍ରୋମିୟମ ଲଗାଯାଏ। ବୁଝିଲେ? କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 11, the study of flower is known as। ଯେଉଁ ଫ୍ଲାୱାର ଷ୍ଟଡିଟା କ'ଣ କହନ୍ତି? ଫେରେନୋଲୋଜି ନା ଆନ୍ଥୋଲୋଜି ନା ଏଗ୍ରୋଷ୍ଟୋଲୋଜି ନା ଆପଣଙ୍କ ପେଲେନୋଲୋଜି? କେଉଁଟା କହନ୍ତି କହିଲେ ନା ମନେ ରଖିବେ ଆନ୍ଥୋଲୋଜି କୁହନ୍ତି। କ'ଣ ଆପଣଙ୍କର ଷ୍ଟଡି ଅଫ୍ ଫ୍ଲାୱାର। ଆଚ୍ଛା, ଏଗ୍ରୋଷ୍ଟୋଲୋଜି କାହାକୁ କୁହନ୍ତି କହିଲେ ଷ୍ଟଡି ଅଫ୍ ଗ୍ରାସେସ୍। ବୁଝିଲେ? ତ ଏଇଭଳିଆ ଷ୍ଟଡି ଆମେ ସବୁ କ୍ଲାସ୍ର ଗୋଟେ ଦୁଇଟା ଗୋଟେ ଦୁଇଟା ରଖିବା, ପୁରା କ୍ଲିଅର ହେଇଯିବା। ବୁଝିଲେ? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 12, the eye donation, which part of the donor's eye is utilized? ଯେଉଁ ଆପଣ କହନ୍ତିନି ମୁଁ ମଲା ପରେ ଆଖି ଦାନ କରିଦେବି, ମୁଁ ମଲା ପରେ ଏଇ ଅଙ୍ଗ ଦାନ କରିଦେବି, ତା ଭିତରେ ଯେଉଁ ଆଖି ଦାନଟା ରୁହେ, ଆଖିର କ'ଣ ଦାନ କରନ୍ତି ଆକ୍ଚୁଆଲି କହିଲେ ଦେଖିବା? ଆଇରିସ୍କୁ ଦେଇଦିଅନ୍ତି ନା ରେଟିନା ନା ଲେନ୍ସ ନା କର୍ନିଆ? ସାଧାରଣତଃ ସମସ୍ତେ ଭାବନ୍ତି ଆଖିଟାକୁ ବୋଧେ ଉପାଡ଼ିକି ଦେଇଦିଅନ୍ତି, ବୁଝିଲେ? କିନ୍ତୁ ସେମିତି ନୁହେଁ। ଆପଣଙ୍କର ଆଖିର ଯେଉଁ କର୍ନିଆ ଅଛି ସେଇଟାକୁ ନେଇ ଯାଇକି ଅନ୍ୟଙ୍କ ଦେହରେ ସେଇଟାକୁ ଲଗେଇ ଦିଆଯାଏ। ବୁଝିଲେ? ତେଣୁ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ କର୍ନିଆ ପର୍ସନଟା ଏଇଟାକୁ ନେଇଯାଆନ୍ତି। ବୁଝିଲେ? ଆଇରିସ୍ କି ଆପଣଙ୍କର ପ୍ୟୁପିଲ୍ କି ଏଇ ଯେଉଁ ହ୍ୟୁମର, ଏଗୁଡ଼ା କିଛି ନିଅନ୍ତିନି, ଲେନ୍ସ ବି ନିଅନ୍ତି ନାହିଁ, ଆପଣଙ୍କର କର୍ନିଆଟା ନିଅନ୍ତି। ମନେ ରଖିବେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା।
ତ ଦେଖନ୍ତୁ, question number 13, the major component of honey is. ହନିର ମୁଖ୍ୟ କମ୍ପୋନେଣ୍ଟଟା କ'ଣ? ଗ୍ଲୁକୋଜ୍ ନା ମାଲ୍ଟୋଜ୍ ନା ଫ୍ରାକ୍ଟୋଜ୍ ନା ସୁକ୍ରୋଜ୍? ହନିର ମୁଖ୍ୟ କମ୍ପୋନେଣ୍ଟଟା କ'ଣ ନା ମନେ ରଖିବେ, ସେଟା ହେଉଛି ଫ୍ରାକ୍ଟୋଜ୍। ଏଇସବୁ କ୍ୱେଶ୍ଚନକୁ ଆପଣ ଟୋଟାଲି ଭୁଲନ୍ତୁନି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କୁ ଭାବୁଥିବ ହଁ କ'ଣ ଅଛି, ଅଳ୍ପ ସବସ୍କ୍ରାଇବର, ଇଏ ସିଏ, ଏସବୁ ନୁହେଁ। ଅନ୍ନେସେସରି କ୍ୱେଶ୍ଚନ୍ ବହୁତ ସାରା ୟୁଟ୍ୟୁବରେ ପଡ଼ିକି ରହୁଛି, ସେସବୁ ନୁହେଁ। ଥରେ ଥରେ ଦେଖନ୍ତୁ। ଆଉ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ PDF share କରିଦେଉଛି, ତାକୁ ନେଇକି ପୁରା ସିରିଏଲି ଦେଖି ଚାଲନ୍ତୁ, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଆମେ ଆପଣଙ୍କର ସବୁ ଇଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ବୁଝିଲେ? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 14କୁ ଯିବା। ତ ଦେଖନ୍ତୁ, question number 14, the velocity of sound is minimum in. କେଉଁ ଜାଗାରେ ଆପଣଙ୍କର ସାଉଣ୍ଡର ଭେଲୋସିଟିଟା ମିନିମମ୍ ଥାଏ? ଭ୍ୟାକ୍ୟୁମ୍ ନା ୱାଟର ନା ଏୟାର ନା ଆଇରନ୍? ଦେଖନ୍ତୁ, ଗୋଟେ ସାଉଣ୍ଡଟା ପ୍ରପାଗେଟ୍ କରିବା ପାଇଁ ମାନେ କ'ଣ କହିଲେ, ଭେଲୋସିଟି ଯେତେ ତାର ବଢ଼ିବ କେମିତି? ଯେତେବେଳେ ମଲିକୁଲ ଗୁଡ଼ା ପାଖପାଖ ଥିବ। ଭ୍ୟାକ୍ୟୁମ୍ର ମଲିକୁଲ ତ ସାଧାରଣତଃ ବହୁତ ଦୂର ଦୂରରେ ଥାଏ, ସେଥିପାଇଁ ଜଲ୍ଦି ଟ୍ରାନ୍ସଫର୍ ହେଇପାରେନି। ସେଥିପାଇଁ ଭ୍ୟାକ୍ୟୁମ୍ର ସବୁଠୁ କମ୍ ଭେଲୋସିଟି ଥାଏ, ବୁଝିଲେ? ସାଉଣ୍ଡର ଭେଲୋସିଟି ସବୁଠୁ ଭ୍ୟାକ୍ୟୁମ୍ର କମ୍ ଥାଏ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତେଣୁ ଅପସନ୍ ନମ୍ବର ଏ ମିଳିଗଲା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି? How many bones are present in human ear? ଯେଉଁ ଆପଣଙ୍କ କାନରେ କେତେଟା କହିଲେ ବୋନ୍ ଥାଏ? ଚାରିଟା କି ପାଞ୍ଚଟା କି ଛଅଟା କି ନଅଟା? ନା ମନେ ରଖିବେ, ଗୋଟେ କାନରେ ତିନିଟା ଥାଏ। ତେଣୁ ଦୁଇଟା କାନରେ କେତେଟା ଥାଏ ନା ଛଅଟା ଥାଏ। ଅପସନ୍ ନମ୍ବର ସି ଆପଣଙ୍କୁ ମିଳିଗଲା। କ'ଣ କ'ଣ ବୋଲି ଥାଏ ନା ମ୍ୟାଲିୟସ୍, ଇନକସ୍, ଷ୍ଟେପ୍ସ, ଏଇ ତିନିଟା ବୋନ୍ ଥାଏ ଆପଣଙ୍କର କାନରେ। କ୍ୱେଶ୍ଚନ୍ ପଡ଼େ, ଆପଣଙ୍କ ବଡିର ସବୁଠୁ ଛୋଟ ବୋନ୍ଟା କେଉଁଟା? ନା ଏଇ ଦେଖନ୍ତୁ, ଏଇ ଯେଉଁ ଷ୍ଟେପ୍ସଟାକୁ କହନ୍ତିନି, ଏଇଟା କ'ଣ କହନ୍ତି କହିଲେ ନା smallest bone in human body. Human ବଡିର ସବୁଠୁ ଛୋଟ ପାର୍ଟଟା ଆପଣଙ୍କର, ଛୋଟ ବୋନ୍ଟା କୋଉଟା କହିଲେ ଷ୍ଟେପ୍ସ, ଯେଉଁଟାକି ଆପଣଙ୍କ କାନରେ ଥାଏ, ବୁଝିଲେ? ଟୋଟାଲ ହେଉଛି ଛଅ ଖଣ୍ଡ ହାଡ଼, ଲେଫ୍ଟରେ ତିନି ଖଣ୍ଡ, ରାଇଟ୍ରେ ତିନି ଖଣ୍ଡ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, question number 16, a satellite is kept moving in its orbit around the earth due to its. କେଉଁ ଫୋର୍ସ ଯୋଗୁଁ ଆପଣଙ୍କର ଯେଉଁ ସ୍ୟାଟେଲାଇଟ୍ଟା ଆର୍ଥର ଆରାଉଣ୍ଡରେ ବୁଲୁଛି କହିଲେ ଦେଖିବା। ସପୋଜ ଏଇଟା ଗୋଟେ ଆର୍ଥ ରହିଲା, ଆର୍ଥ ଚାରିପଟେ ଆପଣଙ୍କର ଗୋଟେ କ'ଣ କହିଲେ ଗୋଟେ ସ୍ୟାଟେଲାଇଟ୍ ବୁଲୁଛି, କେଉଁ ଫୋର୍ସ ଯୋଗୁଁ? ତ ଦେଖନ୍ତୁ, ସେଣ୍ଟ୍ରିଫ୍ୟୁଗାଲ ନା ସେଣ୍ଟ୍ରିପିଟାଲ ନା ଗ୍ରାଭିଟେସନାଲ ନା ନନ୍ ଅଫ୍ the above, କୋଉଟା କହିଲେ ନା ମନେ ରଖିବେ ସେଣ୍ଟ୍ରିପିଟାଲ। ସେଣ୍ଟ୍ରିପିଟାଲ ସେଣ୍ଟ୍ରିଫ୍ୟୁଗାଲ ଭିତରେ କ'ଣ ଡିଫରେନ୍ସ ଜାଣିଛନ୍ତି? ଯେଉଁ ଫୋର୍ସଟା ଟୁୱାର୍ଡସ୍ ଦ ସେଣ୍ଟର ଲାଗେ, ସପୋଜ ଏଇ ମଣିଷଟା ଗୋଟେ ପଥର ଧରିକି ବୁଲଉଛି, ଗୋଟେ ଫୋର୍ସ ଆପଣଙ୍କର କ'ଣ ଟୁୱାର୍ଡସ୍ ସିଆଡ଼ିକି ସେ ନିଜେ ଟାଣିକି ଅଟକେଇକି ଧରିକି ବୁଲୁଛି, ତ ସେଇଟା ଯେଉଁଟା ନିଜ ଆଡ଼ିକି ଯେଉଁ ଫୋର୍ସଟା ପଡ଼ୁଛି ସେଇଟା କ'ଣ କହନ୍ତି କହିଲେ ସେଣ୍ଟ୍ରିପିଟାଲ ଫୋର୍ସ। ଆଉ ଯେଉଁ ବଲ୍ଟା କ'ଣ ଚାହୁଁଛି, ଏଇ ଯେଉଁ ବଲ୍ଟା ସେ ଚାହୁଁଛି ଆଉଟୱାର୍ଡ଼କୁ ବାହାରିକି ଯିବା ପାଇଁ, ତ ଆଉଟୱାର୍ଡ଼ ଯେଉଁ ଫୋର୍ସଟା ଲାଗୁଛି ସେଟାକୁ କ'ଣ କହନ୍ତି କହିଲେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ବୋଲି କହନ୍ତି, ବୁଝିଲେ? ତେଣୁ ଏଇଟା ଯେଉଁ ବୁଲୁଛି, ଯେଉଁ କ'ଣ କହିଲେ ଆର୍ଥ ଚାରିପଟେ ସ୍ୟାଟେଲାଇଟ୍ଟା, ସେଟା କେଉଁ ଫୋର୍ସ ଯୋଗୁଁ ଆପଣଙ୍କର ବାଇଣ୍ଡ ହେଇକି ରହିଛି ନା ସେଣ୍ଟ୍ରିପିଟାଲ ଟୁୱାର୍ଡସ୍ ଦ ସେଣ୍ଟର ସେ ଫୋର୍ସଟା ଲାଗୁଛି ବୋଲି ସେ କଣ୍ଟିନ୍ୟୁଅସଲି ବୁଲୁଛି ଆଉ ଲାଗିକି ବୁଲୁଛି, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 17, the time period of a pendulum depends upon its length ନା ଇଟ୍ସ ମାସ୍ ନା it's time ନା ଟେମ୍ପରେଚର। କାହା ଉପରେ ପେଣ୍ଡୁଲମଟା ଡିପେଣ୍ଡ କରୁଛି କହିଲେ ଟାଇମ୍ ପିରିୟଡ଼? ନା ମନେ ରଖିବେ ତାର ଲେନ୍ଥ ଉପରେ। କାହିଁକି ନା ଏଇଠି ଗୋଟେ ଫର୍ମୁଲା ଦେଖନ୍ତୁ, ଏଇଟା ମୁଁ ଅପସନ୍ ଏ ତ ମିଳିଗଲା, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଟାଇମ୍ ପିରିୟଡ଼ର ଫର୍ମୁଲାଟା କ'ଣ? ଡାଇରେକ୍ଟ ଟାଇପ୍ର ପଡ଼ିଯାଏ ପରୀକ୍ଷା, ମନେ ରଖିଥିବେ। ଲେନ୍ଥ ଦେଇଥିବ, ଗ୍ରାଭିଟି ତ ଆପଣ ଜାଣିଛନ୍ତି, ଡାଇରେକ୍ଟ ଫର୍ମୁଲା ପଚାରି ଦେଇଥିବ ଟାଇମ୍ ପିରିୟଡ଼ କେତେ। ତେଣୁ ଏଇ ଫର୍ମୁଲା ଟିକେ ମନେ ରଖନ୍ତୁ। ତ ଦେଖନ୍ତୁ, ଟାଇମ୍ଟା କ'ଣ ହେଉଛି ଆପଣଙ୍କ? ଟାଇମ୍ଟା directly proportional to root over of L ହେଉଛି କି ନାହିଁ ଏଇ ଫର୍ମୁଲାରୁ ଦେଖନ୍ତୁ, ବୁଝିଲେ? ତ time directly proportional to length, ବୁଝିଲେ? ତ ଏଇ ଯେଉଁ ପେଣ୍ଡୁଲମଟା ଯେଉଁ ଲାଗିଛି ଆପଣଙ୍କର, ଏଇ ପେଣ୍ଡୁଲମଟା କାହା ସହିତ ଲାଗିଛି? ଏଇ ଯେଉଁ ଷ୍ଟ୍ରିଙ୍ଗ, ଏଇ ଷ୍ଟ୍ରିଙ୍ଗର ଲେନ୍ଥ ଉପରେ ଆପଣଙ୍କର ଟାଇମ୍ ପିରିୟଡ଼ଟା ଡିପେଣ୍ଡ କରୁଛି। ଥରେ ଆସିକି ଥରେ ଯିବା କେତେ ଟାଇମ୍ ଲାଗୁଛି, ତ ସେଇ ଟାଇମ୍କୁ ଡିପେଣ୍ଡ କରୁଛି ଆପଣଙ୍କର ଏଇ ଲେନ୍ଥ ଉପରେ। ତ ତାର ସବୁ ଦେଖନ୍ତୁ, ସବୁ କମ୍ପୋନେଣ୍ଟ କଢ଼ା ହେଇଛି, ଯେଉଁ ଆପଣଙ୍କର 90 ଡିଗ୍ରୀର mg sine theta, ଆପଣଙ୍କର mg cos theta, ଏଇସବୁ ବହୁତ ବେଶୀ ହେଇଯିବ, ମାନେ କ'ଣ କହିଲେ ଡିପ୍ ଆନାଲିସିସ୍ ହେଇଯିବ, ଦରକାର ନାହିଁ। ଚାଲନ୍ତୁ, ମେନଲି ମନେ ରଖନ୍ତୁ, ପେଣ୍ଡୁଲମର ଟାଇମ୍ ପିରିୟଡ଼ଟା ଡିପେଣ୍ଡ କରୁଛି ଆପଣଙ୍କର depend upon its length. Clear? ଚାଲନ୍ତୁ। ତ ଦେଖନ୍ତୁ, question number 18, in case of rusting the weight of iron will be. Rusting ଲାଗିଗଲେ ଆପଣଙ୍କର ଆଇରନ୍ର ୱେଟ୍ଟା କ'ଣ ହୁଏ? ବଢ଼େ କି କମେ କି ରିମେନ୍ ସେମ୍ କି ଅନସର୍ଟନ୍, କହି ହୁଏନି, କହିଲେ ଦେଖିବା। ତ ଦେଖନ୍ତୁ, ରଷ୍ଟ ଲାଗିଲା ମାନେ କ'ଣ? କିଛି ଏଡ଼ିସନ୍ ହେଲା, ୱାଟର ପାର୍ଟିକଲ୍ କିଛି ଏଡ୍ ହେଇକି ସେଟା ୱେଟ୍ ବଢ଼ିଗଲା। ତେଣୁ କ'ଣ ହେଉଛି? ତାର ୱେଟ୍ଟା ବଢ଼ୁଛି ନା, ତେଣୁ ଇନକ୍ରିଜେସ୍। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 19, ଯେଉଁ ଆପଣଙ୍କର Meibomian gland is located in. Meibomian ଗ୍ଲାଣ୍ଡଟା ଆପଣଙ୍କ ବଡିରେ କେଉଁ ପାର୍ଟରେ କେଉଁ ଜାଗାରେ ଅଛି କହିଲେ ଦେଖିବା। ଇୟର କି ନୋଜ୍, ସ୍କିନ୍ କି ଆଇ, କେଉଁଠି ଅଛି ନା ମନେ ରଖିବେ ଅପସନ୍ ନମ୍ବର ଡି, I. ସେଥିପାଇଁ ମୁଁ ଆପଣଙ୍କୁ ଛପାଟା ବି ଲଗେଇ ଦେଇଛି, ଆପଣଙ୍କ ମାଇଣ୍ଡରେ ବି ପୁରା ଛପିଯିବ। କେଉଁଟା କହିଲେ ମେଲବୋମିଆନ୍ ଗ୍ଲାଣ୍ଡ? ତ ଦେଖନ୍ତୁ, ଆଖିର ତଳ ଆଉ ଉପର ପର୍ସନର ଏଇ ଯେଉଁ ଗ୍ଲାଣ୍ଡ ଗୁଡ଼ା ନୁହେଁ, ଏଇଗୁଡ଼ା କହନ୍ତି କ'ଣ କହିଲେ ମେଲବୋମିଆନ୍ ଗ୍ଲାଣ୍ଡ, ବୁଝିଲେ ନା? ତ ଦେଖିକି ଟିକେ ମାର୍କ କରିକି ଟିକେ ମାନେ କ'ଣ କହିଲେ ମାଇଣ୍ଡର ଛପା ଭଳିଆ ରଖିଦିଅନ୍ତୁ, ଆପଣ କେବେ ବି ଭୁଲିବେ ନାହିଁ। ଚାଲନ୍ତୁ ନେକ୍ସଟକୁ ଯିବା।
ତ ଦେଖନ୍ତୁ, question number 20, the weight of our body is mostly made up of। ଯେଉଁ ଆପଣଙ୍କର ବଡ଼ିର ୱେଟ୍ଟା କାହା ଦ୍ୱାରା ମୋଷ୍ଟଲି ମେଡ୍ ଅପ୍ ହେଇଛି? ବୋନ୍ସ ଯୋଗୁଁ ୱେଟ୍ଟା ହେଇଛି କି ଆପଣଙ୍କର ବଡି ପାର୍ଟସ୍ ଅଫ୍ ବଡି, ହାତ ଗୋଡ଼ ଏସବୁ ଯୋଗୁଁ, ନା ଫ୍ରମ୍ the water, ନା ପାର୍ଟସ୍ ଅଫ୍ the skin? ଏ ତ ସବୁ ଯୋଗୁଁ ହେଇଛି, କିନ୍ତୁ ମୋଷ୍ଟଲି ହେଇଛି କ'ଣ ନା ଅପସନ୍ ନମ୍ବର ସି, ୱାଟର। ଆପଣଙ୍କ ଦେହରେ ଖାଲି ପାଣି ହିଁ ପାଣି ଅଛି, ବୁଝିଲେ? ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ବାଉଳାରେ ମାରିଦେବେନି ବୋନ୍ ଫୋନ୍ ବୋଲି। ତେଣୁ ଅପସନ୍ ନମ୍ବର ସି ଯେଉଁଟା ୱାଟର ଯୋଗୁଁ ଆପଣଙ୍କର ମେନଲି ୱେଟ୍ଟା ରହିଛି। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, question number 21, which one of the following organ is affected by malaria? ଯେଉଁ ଆପଣଙ୍କର ମ୍ୟାଲେରିଆ ରୋଗ ହୁଏ, ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ, କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ ତା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମ୍ୟାଲେରିଆ ହେଲେ କ୍ୱେଶ୍ଚନ୍ କହୁଛି, ଯେଉଁ ଆପଣଙ୍କ କେଉଁ ପାର୍ଟଟା ଆପଣଙ୍କ ବଡ଼ିରେ ଏଫେକ୍ଟ ହୁଏ? ହାର୍ଟ ନା ଲଙ୍ଗସ୍ ନା କିଡନୀ ନା ସ୍ପ୍ଲିନ୍? କେଉଁଟା ହୁଏ କହିଲେ? ନା ଦେଖନ୍ତୁ ଛପାରେ ଏଇ ଯେଉଁ ସ୍ପ୍ଲିନ୍ଟା ରହିଲା, ଏଇଟା ହିଁ ଆପଣଙ୍କର ଏଫେକ୍ଟେଡ଼ ହୁଏ। କ'ଣ ହେଲେ ନା ଆପଣଙ୍କର ମ୍ୟାଲେରିଆ ହେଲେ। ତେଣୁ ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଅପସନ୍, ବୁଝିଲେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆପଣ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲସ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ସବସ୍କ୍ରାଇବ୍ କରିବାକୁ, ଆପଣଙ୍କ ପରିବାର ଆପଣ ଟିକେ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 22, which of the following substance is used for artificial rain? Artificial rain କରାଇବା ପାଇଁ କେଉଁ ସବଷ୍ଟାନ୍ସଟା ୟୁଜ୍ କରାଯାଏ? ସିଲଭର ବ୍ରୋମାଇଡ୍ ନା ଏମୋନିୟମ୍ ନାଇଟ୍ରେଟ୍ ନା ସିଲଭର ଆୟୋଡାଇଡ୍ ନା ଆପଣଙ୍କର ସବୁ କିଛି ୟୁଜ୍ କରାଯାଏ? କେଉଁଟା ୟୁଜ୍ କରାଯାଏ କହିଲେ? ନା ଅପସନ୍ ନମ୍ବର ସିଟା ୟୁଜ୍ କରାଯାଏ, ସିଲଭର ଆୟୋଡାଇଡ୍ଟା ୟୁଜ୍ କରାଯାଏ ଆର୍ଟିଫିସିଆଲ ରେନ୍ ପାଇଁ। ଚାଲନ୍ତୁ 23 ନମ୍ବର କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, which one of the following gases is known as noble gas? ଏଇସବୁ ଗ୍ୟାସ୍ ଭିତରୁ କେଉଁଟା ନୋବେଲ ଗ୍ୟାସ୍ କହିଲେ? ମୁଁ ଆପଣଙ୍କୁ ନୋବେଲ ଗ୍ୟାସ୍ ସବୁ କହିଦେଉଛି, helium, neon, argon, krypton, xenon, radon। ତେଣୁ ଏଇଗୁଡ଼ିକ ହେଉଛି କ'ଣ, ଏଇ ଯେଉଁ କ'ଣ କହିଲେ ନୋବେଲ ଗ୍ୟାସ୍। ଜମା ଭୁଲିବେନି, ପରୀକ୍ଷାର ଏଟା ନ ଦେଇଥିବ ଆଉ ଗୋଟେ କୋଉଟା ଦେଇଦେଇଥିବ। ତେଣୁ ହିଲିୟମ୍ ଗ୍ୟାସ୍ଟା ମେନଲି ମନେ ରଖନ୍ତୁ। କେଉଁଟା ହିଲିୟମ୍ ଗ୍ୟାସ୍ ୟା ଭିତରୁ? ହାଇଡ୍ରୋଜେନ୍ ନା ଅକ୍ସିଜେନ୍ ନା ହିଲିୟମ୍ ନା କାର୍ବନ ଡାଇଅକ୍ସାଇଡ୍? କେଉଁଟା କହିଲେ? ନା ଅପସନ୍ ନମ୍ବର ସି, ହିଲିୟମଟା ଗୋଟେ ନୋବେଲ ଗ୍ୟାସ୍, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 24, which one of the following device used for detecting lie? ଯେଉଁମାନେ ମିଛ କୁହନ୍ତି, ସପୋଜ ଜେଲ୍ କିଏ ଗଲେ ସେ ମିଛ କୁହନ୍ତି, ମର୍ଡ଼ର କରିଥିବେ, କହିଥିବେ ଆମେ ମର୍ଡ଼ର କରିନୁ, ତ ତାକୁ ଡିଟେକ୍ଟ କରିବା ପାଇଁ ଗୋଟେ କ'ଣ କହିଲେ ଗୋଟେ ଟେଷ୍ଟ କରାଯାଏ। ତ ସେଇଟା କେଉଁ ଡିଭାଇସ୍ରେ ଟେଷ୍ଟ କରାଯାଏ? ପଲିଗ୍ରାଫ ଟେଷ୍ଟ ନା ପଲିମିଟର ନା ଗାଇରୋସ୍କୋପ୍ ନା କେମୋଗ୍ରାଫ? କେଉଁଟା କାହା ଭିତରେ କହିଲେ? ନା ପଲିଗ୍ରାଫ ଟେଷ୍ଟ କରାଯାଏ, ଅପସନ୍ ନମ୍ବର ଏ। ସେଇ ଟେଷ୍ଟରେ ଆପଣଙ୍କର ଜଣା ପଡ଼ିଯାଏ କିଏ ମିଛ କହୁଛି, କିଏ ସତ କହୁଛି, ବୁଝିଲେ? ତେଣୁ କ୍ୱେଶ୍ଚନ୍ ନମ୍ବର 24 ସରିଗଲା। ଚାଲନ୍ତୁ 25କୁ ଯିବା। ତ ଦେଖନ୍ତୁ, ELISA test is performed to test। ଯେଉଁ ଆପଣଙ୍କର ଏଲିସା ଟେଷ୍ଟଟା କରାଯାଏ, କେଉଁ ରୋଗ ପାଇଁ ଏଲିସା ଟେଷ୍ଟଟା କରାଯାଏ? ଡାଇବେଟିସ୍ ପାଇଁ, ଟିବି ପାଇଁ, ଏଡ୍ସ ପାଇଁ ନା ଟାଇଫଏଡ଼୍ ପାଇଁ? କ'ଣ ପାଇଁ ଏଲିସା ଟେଷ୍ଟ କରାଯାଏ କହିଲେ? ନା ମନେ ରଖିବେ, ଏଡ୍ସ ରୋଗ ପାଇଁ ଆପଣଙ୍କର ଏଲିସା ଟେଷ୍ଟ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା, ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନଟା। କ୍ଲିୟର? ଚାଲନ୍ତୁ ଆମେ କ୍ୱେଶ୍ଚନ ନମ୍ବର 26କୁ ଯିବା। ତ ଦେଖନ୍ତୁ, a man who does not know when to stop eating is suffering from। ଗୋଟେ ମଣିଷ ଖାଉଛି ତ ଖାଉଛି, ବୁଝିଲେ, ସେ ଜାଣିନି କେତେବେଳେ ତାର ଖାଇବା ବନ୍ଦ କରିବେ, କେତେବେଳେ ତାର ପେଟ ପୁରିଗଲାଣି। ତ ସେଇ ଯେଉଁଟା ଏଇଟା କେଉଁ ରୋଗର ଗୋଟେ ସଂକେତ? ବୁଲିମିଆ ନା ଡାଇବେଟିସ୍ ନା ଏରୋସିଆ ନା ହାଇପର ଆସିଡିଟି? କେଉଁଟା କହିଲେ? ନା ମନେ ରଖିବେ, ସେଇଟା ହେଉଛି ବୁଲିମିଆ। ଭୁଲି ଯାଇଛି ତାର, ମାନେ ମନେ ରଖିବା ପାଇଁ ଭାବନ୍ତୁ, ଭୁଲି ଯାଇଛି କେତେବେଳେ ଅଟକିବ, ଖାଉଛି ତ ଖାଉଛି। ସେଟାକୁ କେଉଁ ଟାଇପ୍ର ରୋଗ କୁହନ୍ତି ନା ବୁଲିମିଆ ରୋଗ କୁହନ୍ତି। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ଆପଣଙ୍କୁ କ୍ୱେଶ୍ଚନ୍, ସୋ that ମୋତେ ଆହୁରି ଆହୁରି କ୍ୱେଶ୍ଚନ୍ ଆଣିବାକୁ ଟିକେ ଇଚ୍ଛା ହେବ, ଭଲ ବି ଲାଗିବ, ବୁଝିଲେ? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 27କୁ ଯିବା। Which of the following device used for converting alternative current into direct current? ମାନେ AC to DC କରିବା ପାଇଁ ଆପଣଙ୍କର କେଉଁ ଡିଭାଇସଟା ୟୁଜ୍ କରାଯାଏ କୁହନ୍ତୁ ଦେଖିବା। ଡାଇନାମୋମିଟର ନା ମୋଟର ନା ଟ୍ରାନ୍ସଫର୍ମର ନା ରେକ୍ଟିଫାୟର? କେଉଁଟା ୟୁଜ୍ କରାଯାଏ ଆପଣଙ୍କ ଅଲ୍ଟରନେଟ୍ କରେଣ୍ଟଟାକୁ ଡାଇରେକ୍ଟ କରେଣ୍ଟ କରିବା ପାଇଁ କହିଲେ ଦେଖିବା? ନା ଅପସନ୍ ନମ୍ବର ଡି, ରେକ୍ଟିଫାୟରଟା ୟୁଜ୍ କରାଯାଏ। ଏଠି ଡାଇରେକ୍ଟ ଉଲ୍ଟା ରିଭର୍ସ ବି ପଡ଼େ। ତାହେଲେ ଡିସିଟାକୁ ଏସି କରିବା ପାଇଁ କେଉଁ କରେଣ୍ଟଟା ୟୁଜ୍ କରାଯାଏ କହିଲେ? ନା ମନେ ରଖିବେ, ସେଟା ୟୁଜ୍ କରାଯାଏ ଆପଣ ଘରେ ଘରେ ସବୁ ୟୁଜ୍ ହୁଏ ନା ଇନଭର୍ଟର। ଇନଭର୍ଟରଟା ୟୁଜ୍ କରାନ୍ତି କ'ଣ ଡାଇରେକ୍ଟ କରେଣ୍ଟଟାକୁ ଅଲ୍ଟରନେଟ୍ କରେଣ୍ଟ କରିବା ପାଇଁ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, question number 28, octane number used for measuring the quality of। ଯେଉଁ ଆପଣଙ୍କର ଅକ୍ଟେନ୍ ନମ୍ବରଟା ୟୁଜ୍ କରାଯାଏ କ୍ୱାଲିଟି ମେଜର କରିବା ପାଇଁ, କାହାର କ୍ୱାଲିଟି ମେଜର କରିବା ପାଇଁ ଅକ୍ଟେନ୍ ନମ୍ବର ୟୁଜ୍ କରାଯାଏ? ଏଡିବୁଲ୍ ଅଏଲ୍ ଯେଉଁ ଅଏଲ୍ଟାକୁ ଆପଣ ଖାଉଛନ୍ତି, ନା ପେଟ୍ରୋଲରେ ନା କିରୋସିନରେ ନା ପରଫ୍ୟୁମ୍ଡ ଅଏଲ୍ରେ? କାହା ଦେହରେ ୟୁଜ୍ କରାଯାଏ କହିଲେ? ନା ମନେ ରଖିବେ, ଯାହା ଦେହରେ ଆପଣ ଗାଡ଼ି ଚଲାଉଛନ୍ତି ପେଟ୍ରୋଲରେ ଆପଣଙ୍କର ଅକ୍ଟେନ୍ ନମ୍ବର ଥାଏ। ତ ସେଥିରୁ ଆମେ ଜଣାଯାଏ ଅକ୍ଟେନ୍ ମାନେ ପେଟ୍ରୋଲର କ୍ୱାଲିଟି କେଉଁ ଲେଭେଲର, ବୁଝିଲେ? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 29କୁ ଯିବା। The chemical name of baking soda। ଯେଉଁ ଆପଣଙ୍କର ବେକିଂ ସୋଡ଼ା ରହିଲା, ତ ତାର କେମିକାଲ ନେମ୍ଟା କ'ଣ କୁହନ୍ତୁ ଦେଖିବା।
ନା ମନେ ରଖିବେ, ସୋଡ଼ିୟମ୍ କ୍ଲୋରାଇଡ୍ ନୁହେଁ, ସୋଡ଼ିୟମ୍ ସଲଫାଇଡ୍ ନୁହେଁ, ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ରାଇଟ୍ ଅପସନ୍। ସୋଡ଼ିୟମ୍ ହାଇଡ୍ରୋକ୍ଲୋରାଇଡ୍ ବି ନୁହେଁ, ହାଇଡ୍ରୋକ୍ସାଇଡ୍ ନୁହେଁ। ତେଣୁ ଅପସନ୍ ନମ୍ବର ସି ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ରାଇଟ୍ ଅପସନ୍। କ୍ଲିଅର? ତ ୟା ଦେହରେ ପଡ଼େ ଯେଉଁ ଆପଣଙ୍କର କେମିକାଲ ସାଙ୍କେତିକ ରୂପଟା କ'ଣ ନା NaHCO3, ବୁଝିଲେ? ତ ଏଠି କ୍ୱେଶ୍ଚନ୍ ପଡ଼ିଯାଏ ଯେଉଁ ତାହେଲେ ୱାସିଂ ସୋଡ଼ା, ୱାସିଂ ସୋଡ଼ା ଜାଣିଛନ୍ତି କି ନାହିଁ? ଯେଉଁ ଧୋଇବା ସୋଡ଼ା, ତ ତାର କ'ଣ ସାଙ୍କେତିକ ରୂପଟା କହିଲେ ନା Na2CO3। ଭୁଲିବେନି, ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚନରେ ପଡ଼ିଯାଏ, କନଫ୍ୟୁଜନ୍ ହେଇଯିବେ, ବୁଝିଲେ? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 30କୁ ଯିବା। The sky appears blue due to its, ଯେଉଁ ଆପଣଙ୍କର ଆକାଶ ବ୍ଲୁ ଦେଖାଯାଏ, କ'ଣ ପାଇଁ ବ୍ଲୁ ଦେଖାଯାଏ କହିଲେ ଦେଖିବା। ଏ ତ ବହୁତ ଜିନିଷ ଅଛି। ଯେଉଁ ଆଖିର ଗୋଟେ ପିଗମେଣ୍ଟ ଥାଏ ମେଲାପପ୍ସିନ୍ ବୋଲି, ସେଇଟା ଯେଉଁଟା କ'ଣ କଲେ ବ୍ଲୁ ଲାଇଟ୍ଟାକୁ ଅଧିକା ସେନ୍ସିଟିଭ୍। ଯେଉଁ ଆପଣଙ୍କର ସୂର୍ଯ୍ୟରୁ ଯେଉଁ ଆଲୋକ ଆସେ, ସେଇଟା କ'ଣ କଲେ ପ୍ରିଜିମ୍ ଉପରେ ପଡ଼ିଲା ପରେ ତାର ବିଚ୍ଛୁରିତ ହେଇଯାଏ ନା ରଙ୍ଗ ଗୁଡ଼ାକ। ଯେହେତୁ ଆମ ଆଖିର ଗୋଟେ ପିଗମେଣ୍ଟ ଥାଏ, ସେଟା କ'ଣ କଲେ ମେଲାପପ୍ସିନ୍ କହନ୍ତି, ସେଟା ଆପଣଙ୍କର କଲେ ବ୍ଲୁ ଲାଇଟ୍କୁ ଅଧିକା ସେନ୍ସିଟିଭ୍। ଅଲଗା ଲାଇଟ୍ ଠାରୁ ବ୍ଲୁ ଲାଇଟ୍ଟାକୁ ସେ ଅଧିକା ଦେଖିବାକୁ ଭଲ ପାଏ, ବୁଝିଲେ? ସେଥିପାଇଁ ମୋବାଇଲରେ ସାଧାରଣତଃ ୟୁଜ୍ କ'ଣ କରନ୍ତି? ବ୍ଲୁ ଲାଇଟ୍ ଫିଲ୍ଟର, ଆମ ଆଖିକୁ ସଫ୍ଟନେସ୍ ଦେବା ପାଇଁ, ବୁଝିଲେ? ତ ଛାଡ଼ନ୍ତୁ, ସେ ତ ବହୁତ ବଡ଼ କନସେପ୍ଟ ହେଇଗଲା, ଭିତରୁ ଭିତରୁ ବହୁତ ଅଛି। ତ ଆଖିର ମେନଲି ଦେଖାଯାଏ କ'ଣ ପାଇଁ କହିଲେ? ସ୍କାଟରିଂ ଅଫ୍ ଲାଇଟ୍, ଡିଫ୍ରାକ୍ସନ୍ ନା ରିଫ୍ରାକ୍ସନ୍ ନା ରିଫ୍ଲେକ୍ସନ୍? କ'ଣ ପାଇଁ ଆପଣଙ୍କ ବ୍ଲୁ ଦେଖାଯାଏ କହିଲେ ନା ମନେ ରଖିବେ scattering of light, option number A ହେଉଛି ରାଇଟ୍ ଅପସନ୍। କ୍ଲିଅର? ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସହିତ ସାଥ ଦେଇଥିବାରୁ। ପ୍ଲିଜ୍ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ଆଉ ସବସ୍କ୍ରାଇବ୍ଟେ କରନ୍ତୁ। ସାଙ୍ଗମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ଟେ କରିବାକୁ, ଏଇଟା ଆପଣଙ୍କ ଦାୟିତ୍ୱ। ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ସାଙ୍ଗମାନଙ୍କୁ ଆପଣ ସବସ୍କ୍ରାଇବ୍ କରାନ୍ତୁ, ଆମେ ଆମର ପରିବାରଟିକୁ ବଢ଼େଇବା। କେମିତି ଲାଗୁଛି ବି କମେଣ୍ଟ ମାଧ୍ୟମରେ କହିବେ। ଆମେ ନେକ୍ସଟ ଫେର୍ ଗୋଟେ କ୍ଲାସ୍ ନେଇକି ଆସିବା ସାଇନ୍ସ ଉପରେ। ଏମିତି ପୁରା ସାଇନ୍ସ ଆପଣଙ୍କର ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, ଜେଟି ହଉ କି ଆପଣଙ୍କର RI, ଅମିନ, ଗ୍ରୁପ୍ ସି, ଗ୍ରୁପ୍ ଡି, ଯାହା ବି ଏକ୍ଜାମ୍ ଅଛି, ଗୋଟେ ସାଇନ୍ସ ଉପରେ ଗୋଟେ ଭଲ ଭାବରେ ଗୋଟେ ମାନେ କ'ଣ କହିଲେ ଷ୍ଟାଣ୍ଡ ନେଇଯିବା। କ୍ଲିଅର? ଚାଲନ୍ତୁ, ଫେର୍ ଦେଖା ହେବ ଗୋଟେ ନେକ୍ସଟ କ୍ଲାସ୍ରେ। ରହିଲି।